ଗୋଟା ଗୋଟା ଆଳୁ ହୋ। ମଟନଟା ଦେଖିପାରୁଥିବେ, ଛଣା ହେଇଛି, ଫ୍ରାଏ କରାହେଇଛି। ଗୋଟା ଆଳୁ ଗୋଟେ ଜଣ ଗୋଟେ ଗୋଟେ ପିସ୍ ମିଳିବ। ଆହୁରି ଦେଖିପାରୁଥିବେ ମଟନଟା କୋଉ ପ୍ରକାର ଦେଉଛି। ଓ ତାର ହଳଦୀ ପକା ହେଲା, ଦେଖିପାରୁଥିବେ। ଭିତରଟା ଏଟା ପୁରା ସୁସ୍ୱାଦିଆ। ଆଉ ଭିତରେ ପୁରା ବୋବାଲ ହେଇଛି ପୁରା। ମଟନ୍ ହେଉଛି ସବୁଠୁ ଭାଇ ନଳି ପିସ୍, ନଳି ପିସ୍ଟା ସବୁଠୁ ପୁରା A1 ହେଉଛି। ମୁଁ ଘନଶ୍ୟାମ, ଆପଣ ଜାଣିଛନ୍ତି ଘନଶ୍ୟାମ ବ୍ଲଗର। ଆଜି ରଜ ଉପଲକ୍ଷେ ଆଜି ଆମର ଗୋଟେ ମଟନ୍ ହେବ। ମଟନ୍ 3 କିଲୋ ଆଇଛି, ବେଗରେ ଦେଖେଇ ଦେଉଛି। ପ୍ରାୟ ଜାବ ଖସେଇକିରି ଖାଇବା ଆଜି। ଏବୁଡ଼େ ଖାଲି ପାଣି ପିଇ ପିଇ ରହିବା ଆଜି। ଦିନ ଯାକ ପାଣି ପିଆ ହେବ, ଡାଇରେକ୍ଟ ଖାଇଲା ବେଳକୁ ଖାଇବା। ଆଉ ଆଜି ପୁରା ଲୁଣ ପାଣି ପିଆ ଦେଖିପାରୁଥିବେ। ଓ ସ୍ପେସିଆଲ ଫ୍ରେଶ୍ ମଟନ୍ ଖାସି ଖାସି। ଏଇଟା କାଳିଞ୍ଜା 3 ପିସ୍ ପୁରା ଅଛି। ଦେଖିଦିଆ କାଟିକିରି। ମଟନ୍ ଆଇଛି ବର୍ତ୍ତମାନ। ମଟନ୍ ଆଇଛି 3 କିଲୋ, ତିନିଟା ପୁଡ଼ାରେ 3 କିଲୋ ଆଇଛି ମଟନ୍। ଆଉ କୁକୁର ଫୁକୁର କାଟିକି ଦେଇନି ତ?
ବେକାରିଆ ଲୋକ ଯାକ।
ମଟନ୍ ଦେଖିପାରୁଥିବ କିନ୍ତୁ ପୁରା ଦେଶୀ ଖାସି ଖାସି ମାଂସ। ରଜ ଉପଲକ୍ଷେ ଆଜି ଗୋଟେ ମଟନ୍ କଷା ଗୋଡ଼ା ହବ। ନଳି ପିସ୍ ତ କାହିଁ ଦେଖାଯାଉନି, ଖାଲି ମାଂସ ପିସ୍ ଦେଖାଯାଉଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ସୁଦ୍ଧା ଡାଲି ବଇଛି କୋଇଲା ଚୁଲିରେ। ଆଜି ତ କାମ ବନ୍ଦ ଅଛି, ଖୋଳା ଖୋଳି କିଛି ନାହିଁ। ଆମର ମଟନ୍ଟା ହେଇଛି, କିଛି ସାମଗ୍ରୀ ଆଣିବାକୁ ଯିବୁ ମାର୍କେଟକୁ। ଦେଖିପାରୁଥିବେ ଆମର ଲିଷ୍ଟ ହେଇଯାଇଛି, ପକେଟ୍ ଖାତାରେ ଲିଷ୍ଟ ହେଇଯାଇଛି। ବର୍ତ୍ତମାନ କ'ଣ ସବୁ ଆସିବ ମୁଁ ମାର୍କେଟ ଗଲେ ଦେଖାଉଛି। ମାର୍କେଟ ଏଇଠୁ ଗୋଟେ 7 କିଲୋମିଟର। ଦେଖିପାରୁଥିବେ ବୁଲୁଛନ୍ତି ଏଇଠି ଆମର। ବର୍ତ୍ତମାନ ବାଇକ୍ ଷ୍ଟାର୍ଟ ହେଇଯାଇଛି। ତ ଆମେ ରମେଶ ଭାଇ ମୁଁ ଯାଏ, କିନ୍ତୁ ଅଖିଲେଶ ଭାଇ ଆସିଛନ୍ତି। ଆମେ ଜାଣିଥିବେ ମୁଁ ଯୁଆଡ଼େ ଗଲେ ଅଖିଲେଶ ଭାଇ ସାଙ୍ଗରେ ମିଶିକିରି ଯାଉଛି। ମଟନ୍ ପୁରା ଢଳା ହେଉଛି ଜରିରୁ। ଏଇଟା ହେଉଛି ଆଳୁ ସିଝା ହେଇଛି, ଗୋଟା ଗୋଟା ଆଳୁ ହୋ। ମଟନଟା ଦେଖିପାରୁଥିବେ, ଛଣା ଦେଖିପାରୁଥିବେ ମଟନଟା କୋଉ ପ୍ରକାର ଦେଉଛି। ଓ ତାର ହଳଦୀ ପକା ହେଲା, ଦେଖିପାରୁଥିବେ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗୋସରୀ ସାମାନ ଧରି ଆସିଲି, ଆସିଲୁ, ପୁରା ଆରମ୍ଭ କରାହେଇଛି ମଟନଟା। କାରିଗର ଦାଦା। ଫ୍ରାଏ ଚାଲିଛି କଡ଼େଇରେ। ଗରମ ତେଲ ପକା ହେଲା, ରିଫାଇନ୍ ଅଏଲ୍। ଥଣ୍ଡା ବନା ହେବ, କାହିଁକିନା ଓଡ଼ିଶାରେ ରଜ ହେଉଛି 4 ଦିନିଆ। 4 ଦିନିଆ ରଜରେ ଆମର ପ୍ରଥମ ଦିନ ଆଜି ମଟନ୍ ହେଉଛି। ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର 108 ଷ୍ଟୋନ୍ କଷରେ ଆଜି ହେଉଛି ମଟନ୍।
ଦାଦା, ଗୋଟେ ଘୋଡ଼େଇବା ଲାଗି ନେଇକି ଆସ।
ମଟନ୍ ପ୍ରକାର ଭାଇ ମାଂସଟା ପୁରା, ଓହୋ, ମଟନ୍ ପୁରା ଏଇଟା ପୁରା ତଣ୍ଟି ନଳା ହାଟ ଭାଇ। ଏଇ ନଳା ପିସ୍ଟା ହିଁ ସବୁଠୁ ପୁରା ମାନେ ମଟନ୍ ପୁରା ସବୁଠୁ ବବାଲ ଲାଗିବ ନଳା ପିସ୍ଟା। ଏଇଟା ଆଳୁ ତ ବର୍ତ୍ତମାନ ଫ୍ରାଏ କରି ରଖାହେଇଛି। ରସୁଣ, ପିଆଜ, ସେପଟେ ଗୋଟା ମସଲା କୁଟା ଚାଲିଛି। ଆଜ୍ଞା କରୁଛନ୍ତି ଗୋଟା ମସଲା। ଗରମ ତେଲ ହେଇଯାଇଛି, ତେଜପତ୍ର ବର୍ତ୍ତମାନ ପଡ଼ିଲା, ଦେଖିପାରୁଥିବେ। ତେଲ ପୁରା ତାତି ଯାଇଛି। ଗୋଟା ଛାଲି ମସଲା ମସଲି ଯେଉଁ ଛାଲିଟା ପଡ଼ିଯାଇଛି। ଗୋଟା ଗରମ ମସଲା ପଡ଼ିଗଲା। ଗୋଟା ଗରମ ମସଲା ପଡ଼ିଲା, ବାସ୍ନା ଟିକେ ପାଇପାରିଲାଣି, ଦେଖିପାରୁଥିବେ। ଶୁଖିଲା ଲଙ୍କା ପଡ଼ିବ, ପିଆଜଟା ପଡ଼ିଯାଇଛି। ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ବୁଲିଲା ପର୍ଯ୍ୟନ୍ତ ଟିକେ। ବଟା ହେଇଥିବା ପିଆଜ ହେଲେ ପିଆଜଟା ପଡ଼ିଲା, ତାପରେ ଅଳ୍ପ ମାତ୍ରାରେ ବେଲଟା ବୁଲା ହେବ। ଦେଖିପାରୁଥିବେ ବର୍ତ୍ତମାନ ରସୁଣ ବଟା ପଡ଼ିଲା। ଏବେ ଅଦା ବଟାଟା ହେଲେ ପଡ଼ିବ। ବର୍ତ୍ତମାନ ଅଳ୍ପ ମାତ୍ରାରେ ଟିକେ ଫ୍ରାଏ ହେଇଯିବ। ତେଲ ଆଣିକି ଆଇଲା ଭିତରେ ସବୁ ମଟନ ସବୁ କାର୍ଯ୍ୟକ୍ରମ ଅଧା ଅଧା ହେଇଗଲାଣି, ଦେଖିପାରୁଥିବେ। ଅଖିଲେଶ ଏବେ ଟିକେ ଆଇଛି, ହାତରେ ଟିକେ ମାରୁଛି କିଛି। ତେଲଟା ପୁରା ମାନେ କଷା ହେଉଛି ମଟନଟା ପୁରା। ଆଜି ସବୁ ଖାଲି ପୁରା ବାସ୍ନା ବାସ୍ନା कैसे आ रहा है? सुगंध सुगंध अच्छा आ रहा है ना?
नाक नहीं है तुम्हारे पास?
ଅମୃତଭଣ୍ଡା ମାନେ ମଟନଟା ସିଝିବ ବୋଲି ଭଲ ଅମୃତଭଣ୍ଡାଟା ପଡ଼ିଛି। ଦେଖିପାରୁଥିବେ ମଟନଟା ପକା ମାନେ ପୁରା ଦେଖିପାରୁଥିବେ। ଦେଖ ନଳି ପିସ୍ଟା ଦେଖିପାରୁଥିବେ ପୁରା, ଓ ନଳି ପିସ୍।
ବାଗିକି ମାନେ ମଟନଟା ଆଜି ପୁରା ତିଆରି ହେଉଛି। ମାନେ ମଟନ ହେଉଛି ଏଇ ପିସ୍ଟା ସବୁଠୁ ମାନେ ଫେଭରେଟ୍ ପିସ୍। ଦେଖିପାରୁଥିବେ, ହାଡ଼ ଅଛି, ହାଡ଼ ଥାଇକିରି ମାନେ ସବୁଠୁ ପୁରା ବୋବାଲ ଲାଗିବ ଏ ପିସ୍ଟା। ଭାଇ, ବାସ୍ନା ମାନେ ଇଆଡ଼େ ମୋ ଆଡ଼େ ପାଟିରୁ ପୁରା ପାଣି ଆଇଲାଣି ହେରି ମୋର। ବାସ୍ନା ଦେଖିପାରୁଥିବେ, ଏଇଟା ମାନେ ପୁରା ନଳି ପିସ୍ଟା ପୁରା, ଓହୋ, ପୁରା ଜାବା ଆଜି ପକେଇଦେବି ଏଇଟା ଆଜି ପୁରା ବଢ଼ିଆ ଲାଗିବ। ଟିକେ ବୁଲେଇଦେବା। ଆଉ ମାତ୍ର ତ ସିଝି ସିଝି ଆଇଲାଣି, ଆଳୁଟା ପଡ଼ିବ, ତାପରେ ଆଳୁଟା ପଡ଼ିକି ହବ। ଆଉ ବାହାରି ପଡ଼ିଲାଣି, ମାନେ ବୁଲେଇ ବୁଲେଇ ପୁରା ଗରମ ହେଇକିରି ପୁରା। ବର୍ତ୍ତମାନ ଆଳୁଟା ପଡ଼ିବ ଆଉ ଟିକେ ପରେ। ଟିକେ ଭାଇ, ପଞ୍ଜରା ହାଡ଼ ପିସ୍ଟା ପୁରା, ଓହୋ, ପଞ୍ଜରା ହାଡ଼ ପିସ୍ଟା ମାନେ ମଟନଟା ଆଜି ପୁରା ବାଗିରି ପୁରା ବାସ୍ନା।
ଆଳୁ ନେଇଯାଅ।
ବର୍ତ୍ତମାନ ଆସି ଛଣା ହେଇଥିବା, ଫ୍ରାଏ ହେଇଥିବା ଆଳୁଟା ବର୍ତ୍ତମାନ ଦିଆହେଇଗଲା।
कैसे बनाता है तू मेरे को समझ
हाँ, आलू नहीं दे के बनाते हैं ऐसे।
आलू नहीं देके बनाता है।
ए, आलू से अच्छा लगेगा।
हुए ଆଉ।
ନଳି ପିସ୍ଟା ଦେଖିପାରୁଥିବେ।
ମାନେ ହେଇଛି ଆଉ ପୁରା ଠିକ ହେଇନି ଆଉ। ଆବେ ଗୋଟେ ଛୋଟିଆ ପାଉଚଟେ ଥିଲା ହେଲା, ଛୋଟିଆ ପାଉଚଟା ଛୋଟିଆ।
ପୁରା। ଗରମ ପାଣି ଦିଆଯାଇଛି ଏକ୍ସଟ୍ରା, ସେଇଟା ବସାଇଥିଲେ ଗରମ ପାଣିଟା। ବର୍ତ୍ତମାନ ଟିକେ ବସିଯିବ, ତାପରେ ମଟନ ବର୍ତ୍ତମାନ ଗରମ ପାଣି ଦିଆହେଇଗଲା। ଏ ଦେଖିପାରୁଥିବେ ନଳା ପିସ୍, ଏଇଟା ହେଉଛି ହାଡ଼ ପିସ୍ଟା, ହାଡ଼ ପିସ୍। ବର୍ତ୍ତମାନ ଚିକେନ ତରକାରୀ ରେଡ଼ି ହେଇଯାଇଛି, ତାର ବାକି ଓହ୍ଲେଇବା କଥା। ମଟନ ତରକାରୀ। ହଁ, ବର୍ତ୍ତମାନ ଦେଖିବା ଅଞ୍ଜିତ ଭାଇ ବର୍ତ୍ତମାନ ଖାଇବାରେ ଲାଗିଛନ୍ତି। ମଟନଟା ଦେଖିପାରୁଥିବେ, ନଳି ପିସ୍, ନଳି ପିସ୍ ପୁରା। ତ ବର୍ତ୍ତମାନ ମୁଁ ଏବେ ଆଣିବି ବାଢ଼ିକିରି। ବର୍ତ୍ତମାନ ବଢ଼ା ହେଇଯାଇଛି ସବୁ। ବର୍ତ୍ତମାନ ଭାତ, ଡାଲି ଆଉ ଏଇଟା ମଟନଟା ଦେଖିପାରୁଥିବେ, ନଳି ପିସ୍ଟା। ନଳି ପିସ୍ଟା ସବୁଠୁ ପୁରା ବେଷ୍ଟ। ଏଇଟା ପୁରା ପିସ୍ଟା, ଚାରି ପିସ୍ ମଟନ୍। ଏ ପିସ୍ଟା ହିଁ ମାନେ ପୁରା ସବୁଠୁ ଭଲ ଲାଗେ। ହେଲେ କେମିତି ଲାଗୁଛି?
ଗୋଟେ ପିସ୍ ଅଛି ଆଲୁ।
ହଁ, ଗୋଟେ ପିସ୍ ଆଳୁ, ଏ ଚର୍ବି ମାନେ କେମିତି ଲାଗୁଛି?
ଲାଗୁଛି ଏକ ନମ୍ବର, ପୁରା ବଢ଼ିଆ।
ଭଲ ହେଇଛି ନା ପୁରା?
ଭଲ।
ତ ଦେଖିପାରୁଥିବେ, ଆମ ସଞ୍ଜିତ ଭାଇ ବର୍ତ୍ତମାନ ଖାଇକିରି କହୁଛନ୍ତି ପୁରା ଭଲ ହେଇଛି ବୋଲି। ତ ମୁଁ ତ ଚାଖିନି, ତ ଦେଖିଦେବା ଏବେ। ଭାତ, ଡାଲି ପ୍ଲସ୍ ମଟନ୍। ହାଡ଼ଟା ଭାଇ ଦେଖିବା, ପିସ୍ଟା ଭାଇ, ଏ ନଳି ପିସ୍ଟା ପୁରା ସବୁଠୁ ପୁରା ବେଷ୍ଟ ଲାଗିବ ପୁରା। ଆଉ ଗୋଟେ ପିସ୍ ପୁରା ଆଳୁ ଅଛି, ଏଇଟା ତ ଚର୍ବିଟା। ଦିଲ୍ଲୀ ଭାଇ, କେମିତି ହେଇଛି ମଟନ୍ଟା?
ଭଲ।
ପୁରା ଭଲ ହେଇଛି ନା ପୁରା? ହେଲେ ଗ୍ରେଭିଟା ସାଙ୍ଗେ ଭାତଟା ମିଳିକି ଖାଇଲେ କି ଲାଗୁଛି? ମଟନ୍ ଝୋଳକୁ ଭାତ।
ଭଲ ଲାଗୁଛି।
ଭାତଟା ତା ସାଙ୍ଗ ପୁରା ମଟନ୍। ଓହୋ, ପୁରା ଚର୍ବି ପିସ୍ ପୁରା ଭଲ ଲାଗୁଛି ପୁରା। ବର୍ତ୍ତମାନ ଭାତ ଡାଲା ଟିକେ ଫାଷ୍ଟ ମିକ୍ସ କରି ଖାଇଦା। ମଟନ୍ ଦେଖିପାରୁଥିବେ। ଓହୋ।
କି ମଜା!
ପୁରା ବୋବାଲ ହେଇଛି। ମାନେ ମଟନର ଖାଇସାରିଲା ପରେ ଯେଉଁ ପାଟି ମାନେ ଯେଉଁ ଫ୍ଲେଭରଟା ହେଉଛି, ଏ ହାଡ଼ୁ ଯେଉଁ ମାନେ ଫ୍ଲେଭରଟା, ସେ ଫ୍ଲେଭରଟା ସବୁଠୁ ପୁରା ବେଷ୍ଟ ଲାଗୁଛି। ଏ ୱାନ୍ ମଟନ୍ ପୁରା ଏଇଟା। ଏବେ ଝୋଳ ଟିକେ, ଖାଲି ମଟନ୍ ଟିକେ ଝୋଳଟା ଟିକେ ପକେଇ ଖାଇବା, ଡାଲି ଖାଇବାନି, ଝୋଳଟା ଟିକେ ପକେଇ ଖାଇବା। ଟିକେ ପକେଇ ଦେଇ ଝୋଳଟା ପକେଇ ଖାଇବା। ଝୋଳଟା ଗୋଳେଇ ମାନେ କ'ଣ ଲାଗୁଛି, କୋଉଟା ପୁରା ବଢ଼ିଆ ହେଇଛି। ଏଇଟା ଚର୍ବି ପିସ୍ଟା ଦେଖିପାରୁଥିବେ।
ମଟନର ଗ୍ରେଭିଟା ଏକ ନମ୍ବର ବନିଛି ନା।
ଆଉ ଡାଲିଠୁ ଝୋଳଟା ପକେଇଲେ ଭଲ ଲାଗୁଛି ନାଇଁ କି?
ମୁଁ ଡାଲି ଆଣି ନାହିଁ, ଡାଲି ଭଲ ଲାଗୁନି।
ହଁ, ମୁଁ ଡାଲି ଆଜି ମଟନ୍ ହେଇଥିଲା, ଡାଲିଟା ଭଲ ଲାଗୁନି, ଆଉ ମଟନ୍ ଗ୍ରେଭିଟା ଭଲ ଲାଗୁଛି।
ମଟନ ହେଲେ ଆଉ କିଏ ଡାଲି ଖାଉଛି କି ଆଉ?
ଦେଖିପାରୁଥିବେ ନଳା ପିସ୍ଟା ଏଇଟା। ଓହୋ, ନଳା ପିସ୍ଟା ମାନେ ଭିତରଟା ଏଇଟା ପୁରା ସୁସ୍ୱାଦିଆ। ଆଉ ଭିତରେ ପୁରା ବୋବାଲ ହେଇଛି ପୁରା। ମଟନ୍ ହେଉଛି ସବୁଠୁ ଭାଇ ନଳି ପିସ୍, ନଳି ପିସ୍ଟା ସବୁଠୁ ପୁରା ଏ ୱାନ୍ ହେଉଛି।
ଏଟା ହେଉଛି ନଳି ପିସ୍ଟା। ବର୍ତ୍ତମାନ ଖିଆ ସରିଲା ନଳି ପିସ୍। ଟିକେ ଖାଇବା, ଟିକେ କହିବା କ'ଣ କେମିତି ହେଇଛି। ପୁରା ତ ବୋବାଲ ହେଇଛି ଆଜି ପୁରା। ଆଙ୍ଗୁଠି ହେଲେ ମୁଁ ଖାଇଲା ଦୁଇଥର ଆଙ୍ଗୁଠି ଚୋବେଇ ଦେଲିଣି, ଏମିତି ଆଜି ଟେଷ୍ଟି ହେଇଛି। ଦେଖିବାକୁ। ଓହୋ।
ମୁଁ ତ ଖାଇ ସାରିଲି ଆଉ।
ନଳି ପିସ୍ଟା ଭଲ ଲାଗିଲା।
ଗୋଟେ ଝୋଳ ବି।
ନାଇଁ।
ଗୋଟେ ଝୋଳ ଗୋଳେଇକି ଖାଇବୁ ନା, ହେଲେ ଟିକେ ଜିଉଟା ଟିକେ ଅଧିକା ପଡ଼ିବ।
ତ ପୁରା ବଢ଼ିଆ ହେଇଛି ପୁରା ଯାଇଛି। ତାପରେ ଦେଖ, ପପିତା ପଡ଼ିଥିଲା ଅମୃତଭଣ୍ଡା, ଏ ଅମୃତଭଣ୍ଡା ପଡ଼ିଥିଲା, ମଟନ ପୁରା ସିଝିବ ବୋଲି ପୁରା ବଢ଼ିଆ ହେଇଥିଲା। ଆଉ ହଁ, ଥାଉ ଥାଉ ଥାଉ।
ତତେ ଦେଇ ଝୋଳ।
ଦିଅ ଦିଅ ଦିଅ।
ଦାଦା ଆଜି ଖୁସିରେ ଆଉ
ଯେତେ ଦେବେ ଏତିକି ଖାଇକି ଛାଡ଼ବାର ନାହିଁ କିଛି।
ଦେଖ, ସିଝା ହେଲା ପୁରା ପଡ଼ିଛି, ମାନେ ଯେଉଁ ଗ୍ରେଭି ଆଉ ଟିକେ ପଡ଼ିଯାଇଛି, ସେଇ ଖୁସିରେ ଆଜି ଗ୍ରେଭି ଟିକେ ଦିଆଯାଇଛି। ଓହୋ, ଭିତରଟା ହେଉଛି ମାନେ ଯେଉଁ ହାଡ଼ ଭିତର, ମାନେ ନଳିର ମାଂସଟା। ଓ ଭାତକୁ ମାନେ ମଟନ ଝୋଳ ଆଉ ଯେଉଁ ଆଳୁଟା, ତା ଫ୍ଲେଭରଟା ମାନେ ବହୁତ ବଢ଼ିଆ ଆସୁଛି। ଦେଖିପାରୁଥିବେ ନଳି ପିସ୍।
କାଲି ସଂକ୍ରାନ୍ତି, କାଲି ଦେଶୀ ଚିକେନ ହେବ।
ପୁରା ଅଲଗା ମଟନ ପୁରା ବହୁତ ଭଲ ଭାବେ ସିଝି ଯାଇଛି। ହୋଟେଲ ହେଲେ ମଧ୍ୟ ଫିକା ପଡ଼ିବ। ମାନେ ପୁରା ଦେଖ, ମାନେ ପାଟିରେ ପକଉ ପକଉ ହିଁ ମାନେ ମାଂସଟା ପୁରା ହାଡ଼ରୁ ଛାଡ଼ିକିରି ପଳାଉଛି। ଏଇଟା ହିଁ ପୁରା ମାନେ ମଟନର ହେଉଛି ଗୋଟେ ସ୍ୱାଦ। ଆଉ ପୁରା ଚିପୁଚୁ ମାନେ ପୁରା ସାଇଜ୍ରେ ପୁରା ଛିଡ଼ି ଯାଉଛି। ଦେଖିପାରୁଥିବେ, ପୁରା ମାନେ ଛିଡ଼ି ଯାଉଛି ମଟନ ପିସ୍ଟା, ପୁରା ମାନେ ଛିଡ଼ିକିରି ପୁରା ଅଲଗା ଅଲଗା ହେଇଯାଉଛି। ତ ମାନେ ବହୁତ ବଢ଼ିଆ ହେଇଛି ପୁରା। ତ ବର୍ତ୍ତମାନ ଖାଇବା, ମୁଁ ତ ଖାଇନି, ଟାଇମ୍ ବହୁତ ହେଲାଣି। ବର୍ତ୍ତମାନ ଟାଇମ୍ ହେଇଛି 2ଟା। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଆଉ ଏଇଟା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଘନଶ୍ୟାମ ବ୍ଲଗର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଥରେ ଦେଖା ଆମେ ଆଗାମୀ ଭିଡ଼ିଓରେ। Bye bye.